ମଣିଷ ତ ସବୁଠି ଜନ୍ମ ନେଇଛି, ହେଲେ ମଣିଷ ତ କେତେଟା ଜାଗାରେ ଅଛି। ଯେତେବେଳେ ମଣିଷ କିଛି ବି ଭୁଲ କରିଥାଏ, ସେତେବେଳେ ସେ ବୁଝିନଥାଏ, କିନ୍ତୁ ଭୁଲ କରିସାରିଲେ ହିଁ ତାକୁ ତା ଭୁଲର ଅନୁଭବ ହେଇଯାଇଥାଏ। ମଣିଷ ତା ଭୁଲକୁ ବୁଝି ମଧ୍ୟ ସେ ଅନୁତାପ କରିପାରେନି। ହଁ, କିଛି ଲୋକ ବୁଝିପାରନ୍ତି ଆଉ ତା'ର ଅନୁତାପ ବି କରିଥାନ୍ତି, କିନ୍ତୁ ଆଉ କିଛି ଲୋକ ନିଜ ଭୁଲକୁ ବୁଝିଲା ପରେ ବି ସେ ଅନୁତାପ ତ ଦୂରର କଥା, ସେ ନିଜ ମଣିଷ ପଣିଆ ବି ଭୁଲି ଯାଇଥାନ୍ତି। ଜଣା ନାହିଁ ଆଜିକା ଡେଟ୍ରେ କ'ଣ ସବୁ ହେଇଯାଉଛି। କିନ୍ତୁ ସବୁ ମଣିଷ ତ ଖରାପ ହୋଇନଥାନ୍ତି। ଦୁନିଆରେ କିଛି ବ୍ୟକ୍ତି ତ ଏମିତି ବି ଅଛନ୍ତି ଯିଏକି ଆମେ କେବେ ଭାବି ହିଁ ନଥାନ୍ତି। ହଁ, ସେ ମଣିଷକୁ ବୁଝିପାରିବା ଆମର ନିହାତି ଦରକାର, କିନ୍ତୁ ହଁ, ନିଜର ମଣିଷ ପଣିଆକୁ କେବେ ବି ହରାନ୍ତୁ ନାହିଁ। କାରଣ ମାନବ ତ ସବୁଠି ଜନ୍ମ ନେଇଛି, ହେଲେ ମାନବିକତା କେତେଟା ଘରେ ଜନ୍ମ ନେଇଛି। ନିଜର ମାନବିକତାକୁ କେବେ ବି ହରାନ୍ତୁନି, ବରଂ ତା'ର ସଠିକ୍ ଉପଯୋଗ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ମଣିଷ ପଣିଆ, ଆପଣଙ୍କ ବ୍ୟକ୍ତିତ୍ୱ କେଉଁ ଜାଗାରେ ଆପଣଙ୍କୁ ପହଞ୍ଚେଇବ। ସେଇ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।